ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ସୋନପୁର ଗଡ଼ଜାତ ଓ ପଞ୍ଚରା ଅଞ୍ଚଳର ଜନସାଧାରଣଙ୍କ ପାଇଁ ଚଳିତ ବର୍ଷର ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ଯାହାକି ପରମ୍ପରା ଅନୁଯାୟୀ ସହରର ଶ୍ରୀ ବଡ଼ ଜଗନ୍ନାଥଙ୍କ ମନ୍ଦିରରେ ପଣ୍ଡିତ ମହାସଭା ବସି ଲଗ୍ନ ନିର୍ଣ୍ଣୟ କରିଛନ୍ତି। ତେବେ ସଦର ପୌର ପରିଷଦ ପକ୍ଷରୁ ଗଡ଼ଜାତର ସମସ୍ତ ପଣ୍ଡିତ, ଦେବାଦେବୀଙ୍କ ସେବାୟତ, ଗଣମାଧ୍ୟମ ପ୍ରତିନିଧି ତଥା ସହରର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଶ୍ରୀ ବଡ଼ଜଗନ୍ନାଥଙ୍କୁ ସାକ୍ଷୀ ରଖି ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଆଦ୍ୟ ଅକ୍ଷର ସବର୍ଣ୍ଣ ଓ ଦେବୀ ମା ସୁରେଶ୍ୱରୀଙ୍କ ନାମରେ ମହେନ୍ଦ୍ରବେଳା ନିର୍ଣ୍ଣୟ କରି ଲଗ୍ନ ସ୍ଥିର କରାଯାଇଛି, ଯାହାକି ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ଗୁରୁବାର ତଥା ଇଂରାଜୀ ମାସ ସେପ୍ଟେମ୍ବର 1 ତାରିଖ ସ୍ୱାତି ନକ୍ଷତ୍ର ତୁଳା ରାଶି ମାହେନ୍ଦ୍ର ବେଳା ସକାଳ 10ଟା 7 ମିନିଟରୁ 10ଟା 21 ମିନିଟ ମଧ୍ୟରେ ମୀନ ନବାଂଶେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବା ପାଇଁ ଲଗ୍ନ ସ୍ଥିର କରାଯାଇଛି। ସେହିପରି ସକାଳ 8ଟା 20 ମିନିଟରୁ 9ଟା 20 ମିନିଟ ମଧ୍ୟରେ ଦେବୀ ମା ସମଲେଇଙ୍କ ପୀଠରୁ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀ ଓ ହନୁମାନ ପୀଠକୁ ପାହୁର ଯିବା ପାଇଁ ପଣ୍ଡିତ ମହାସଭା ଆଜି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଏହି ଅବସରରେ ଲଗ୍ନପତ୍ର ଶ୍ରୀ ବଡ଼ଜଗନ୍ନାଥଙ୍କଠାରେ ଅର୍ପଣ କରିବା ସହିତ ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି। ସେପଟେ ପୌର ପରିଷଦ ପକ୍ଷରୁ ଜନସାଧାରଣଙ୍କୁ ଏହି ଲଗ୍ନରେ ନବାନ୍ନ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି।
ସବୁ ଥର ଅଛି ଏନ୍ତା। ବାକି
କେତେ ସମୟ ଲାଗବ?
ଯଦସ୍ପଦं ଜଗନ୍ନାଥ। ସୂର୍ଯ୍ୟ ଦକ୍ଷିଣାୟନ ଅନଳ ନାମ ସହସ୍ରେ ସହରର ନାମ ଓ ପ୍ରାଚୀନ ଇଷ୍ଟଦେବୀ ମା ସୁରେଶ୍ୱରୀ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।